ଧୋନିଙ୍କ ବ୍ୟାଟିଂ ଦେଖିବା ପାଇଁ ପାଗଳ ହୁଅନ୍ତି ଦର୍ଶକ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଛି ଧୋନିଙ୍କ କ୍ରେଜ୍। ଲାଇଭ୍ ଷ୍ଟ୍ରିମିଂରେ ଦର୍ଶକଙ୍କ ସଂଖ୍ୟା ଭାଙ୍ଗିଲା ସବୁ ରେକର୍ଡ। କ୍ରିକେଟ ପ୍ରଶଂସକଙ୍କ ମୁଣ୍ଡରେ ଏମ୍ଏସ୍ ଧୋନିଙ୍କ କ୍ରେଜ୍ କିଭଳି ରହିଥାଏ, ତାହା ବୁଧବାର ରାତିରେ ମଧ୍ୟ ପୁଣି ଥରେ ଜଣାପଡ଼ିଛି। ଧୋନିଙ୍କ ଲାଇଭ୍ ବ୍ୟାଟିଂ ଦେଖିବା ପାଇଁ ଅଗଣିତ ଦର୍ଶକ ଅନଲାଇନରେ ଥିଲେ। ରାଜସ୍ଥାନ ଏବଂ ଚେନ୍ନାଇ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଯେତେବେଳେ ଧୋନି ବ୍ୟାଟିଂ କରୁଥିଲେ, ଲାଇଭ୍ ଷ୍ଟ୍ରିମିଂରେ ଦର୍ଶକଙ୍କ ସଂଖ୍ୟା 22 ନିୟୁତରେ ପହଞ୍ଚିଥିଲା, ଯାହାକି ଆଇପିଏଲ୍ 2023ର ସର୍ବାଧିକ ଭ୍ୟୁଅର ସଂଖ୍ୟା ଅଟେ। ଗତକାଲି ରାତିରେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଅନଲାଇନ୍ ଷ୍ଟ୍ରିମିଂ ଦେଖୁଥିବା ଲୋକଙ୍କ ସଂଖ୍ୟା ପ୍ରାୟ 1 କୋଟିରୁ ଅଧିକ ଥିଲା। ଶେଷ ଓଭର ଆଡ଼କୁ ମ୍ୟାଚ୍ ଅଗ୍ରଗତି କଲାବେଳେ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା। ଧୋନି ପିଚ୍ରେ ବ୍ୟାଟିଂ କରିବାକୁ ଆସିବା ପରେ ଏହା ଆହୁରି ବୃଦ୍ଧି ପାଇଲା। 2.2 କୋଟିରୁ ଅଧିକ କ୍ରିକେଟ ପ୍ରଶଂସକ ଏକା ସାଥିରେ ଏହି ମ୍ୟାଚ୍ ଦେଖୁଥିଲେ। ଏହା ପୂର୍ବରୁ ବିରାଟ କୋହଲିଙ୍କ ଆରସିବି ଓ କେଏଲ୍ ରାହୁଲଙ୍କ ଏଲ୍ଏସ୍ଜି ମଧ୍ୟରେ ହୋଇଥିବା ସଂଘର୍ଷ ଆଇପିଏଲ୍ 2023ର ସର୍ବାଧିକ ଭ୍ୟୁଜ୍ ମିଳିଥିଲା। ଆରସିବି ବନାମ ଏଲ୍ଏସ୍ଜି ମ୍ୟାଚ୍ ଏକାଠି ଦେଖୁଥିବା ଲୋକଙ୍କ ସଂଖ୍ୟା 18 ବିଲିୟନ ଅତିକ୍ରମ କରିଥିଲା। ଏହାପରେ ପରବର୍ତ୍ତୀ ଦୁଇଟି ସର୍ବାଧିକ ଦେଖାଯାଇଥିବା ମ୍ୟାଚ୍ କେବଳ ଧୋନିଙ୍କ ଦଳର ଥିଲା। ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ହୋଇଥିବା ମ୍ୟାଚ୍କୁ 1 କୋଟି 7 ଲକ୍ଷ ଭ୍ୟୁ ପାଇଛି। ଏଥିସହିତ ଚେନ୍ନାଇ ଏବଂ ଗୁଜରାଟ ମଧ୍ୟରେ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଦେଖୁଥିବା ଲୋକଙ୍କ ସଂଖ୍ୟା 16 ମିଲିୟନରେ ପହଞ୍ଚି ଯାଇଥିଲା। ଆଇପିଏଲ୍ 2023ର ସମସ୍ତ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ରେ କରାଯାଉଛି। ଏହି ଆପ୍ର କଣ୍ଟେଣ୍ଟ ଦେଖିବା ପାଇଁ କୌଣସି ସବସ୍କ୍ରିପସନ ଦେୟ ନାହିଁ। ଏଭଳି ପରିସ୍ଥିତିରେ କ୍ରିକେଟ ପ୍ରଶଂସକମାନେ ମାଗଣାରେ ଏହି ଓଟିଟି ପ୍ଲାଟଫର୍ମରେ ଆଇପିଏଲ୍ ଲାଇଭ୍ ଉପଭୋଗ କରିପାରିବେ। ମାଗଣାରେ ଦେଖିବା ପାଇଁ ଉପଲବ୍ଧ ଥିବାରୁ ଆଇପିଏଲ୍ 2023 ମ୍ୟାଚ୍ର ଡିଜିଟାଲ ଦର୍ଶକ ବୃଦ୍ଧି ପାଉଛି।